ୱେବ୍ ଚ୍ୟାନେଲ୍ ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର, ମଞ୍ଚେଶ୍ୱର ଥାନାରେ ଦେଲେ ଏତଲା। ୱେବ୍ ଚ୍ୟାନେଲ୍ ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୋସିଆଲ ମିଡ଼ିଆରେ ତାଙ୍କୁ ଖରାପ ଭାବେ ଚିତ୍ରଣ କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସେ ମଞ୍ଚେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇ ଏତଲା ଦେଉଛନ୍ତି। ପ୍ରକୃତି ମିଶ୍ରଙ୍କ ପରିବାର ଲୋକଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରି କରିବା ଦ୍ୱାରା ସେ ମାନସିକ ଚାପରେ ରହୁଥିବା କହିଛନ୍ତି ପ୍ରକୃତି ମିଶ୍ର। କିଛି ଦିନ ତଳେ ଫେସବୁକ୍ ଓ ଇନଷ୍ଟାଗ୍ରାମ ଫଟୋ ସେୟାର କରି ଟ୍ରୋଲ ହୋଇଛି, ଯେଉଁଥିରେ ତାଙ୍କ ବନ୍ଧୁ ହସୁଥିବା ବେଳେ ପାଖରେ ମଦ ବୋତଲ ଥିଲା। ଫଟୋ ସେୟାର କରି ପ୍ରକୃତି ମିଶ୍ର କ୍ୟାପସନ୍ ଦେଇଥିଲେ, ଯଦି ଆମେ ଉଭୟଙ୍କ ସମସ୍ୟା ସମୟରେ ପରସ୍ପର ସହିତ ରହି ପରସ୍ପରକୁ ସାହାଯ୍ୟ କରିପାରିବା। ଏହାକୁ ୱେବ୍ ଚ୍ୟାନେଲରେ ଖରାପ ବିତରଣ କରିଥିବା ଅଭିଯୋଗ ହେଇଛି। ଏକଥା ନିଜେ ଟ୍ୱିଟ୍ କରି ପ୍ରକୃତି ମିଶ୍ର କହିଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, କାରଣ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।